ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ମଣିମା ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଭକ୍ତବନ୍ଧୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବହୁ ସମୟ ଧରି ଆପଣ ପାରମ୍ପରିକ ଭଜନ ସହିତ ପ୍ରଭୁଙ୍କର ସେଇ ଦିବ୍ୟ ଧ୍ୱଜାବନ୍ଧା ଦର୍ଶନ ନିମନ୍ତେ ଅପେକ୍ଷା କରିଥିଲେ। ପ୍ରଭୁ ମଧ୍ୟ ଚୁନରା ସେବକକୁ ଆଜ୍ଞା ପ୍ରଦାନ କରିଛନ୍ତି, କାରଣ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବିନା ଆଜ୍ଞାରେ କୌଣସି କାର୍ଯ୍ୟ ହୋଇନଥାଏ। ସମସ୍ତେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ସେଇ ଆଦେଶକୁ ବା ଆଜ୍ଞାକୁ ବା ନିର୍ଦ୍ଦେଶକୁ। ଆଜି ଯେତେବେଳେ ପ୍ରଭୁଙ୍କର ନିର୍ଦ୍ଦେଶ ପାଇ ଚୁନରା ସେବକ ତାଙ୍କର ସେବା କରିବା ନିମନ୍ତେ ଶ୍ରୀମନ୍ଦିରର ପାଦଦେଶରୁ ତାଙ୍କର ଶୀର୍ଷଦେଶକୁ ଯାତ୍ରା ଆରମ୍ଭ କରି ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚିଛନ୍ତି। ସେଠୁ ତାଙ୍କର ମାର୍ଗ ପରିବର୍ତ୍ତନ କରିଥାନ୍ତି, ଶିକୁଳା ମାର୍ଗ ଆସିଥାଏ। ନିଜ ସହିତ ତାଙ୍କର ପୃଷ୍ଠଭାଗରେ ପତାକା ରଖିଛନ୍ତି। ଦୁଇ ଜଣ ଚୁନରା ସେବକଙ୍କର ଉପସ୍ଥିତି ଆମେ ବର୍ତ୍ତମାନ ସୁଦ୍ଧା ଦର୍ଶନ ପ୍ରାପ୍ତି ହେଉଛେ ଏବଂ ଆହୁରି ପଛରେ ମଧ୍ୟ ଚୁନରା ସେବକ ଆସିବେ। ତାଙ୍କର ଦଳଗତ ସେବା, ଗୋଷ୍ଠୀଗତ ସେବା ଚୁନରା ସେବକଙ୍କର। ଗରୁଡ଼ଙ୍କ ନିକଟରୁ ଜଣେ ଆଗଭର ହେଲେଣି, ଆଉ ଜଣେ କୁମୁଦ ହନୁମାନଙ୍କୁ ପ୍ରଣାମ ଜଣାଉଅଛନ୍ତି ଏବଂ ଶିକୁଳା ମାର୍ଗ ଦେଇ ସେ ଯାଇ ଦଧିନୌତି ନିକଟରେ ପହଞ୍ଚିବେ। ଅଁଳା ବେଢ଼ାର ଉପରି ଭାଗରେ ଯେଉଁ ପତାକା ମାନ ଦେଖୁଛନ୍ତି, ଗତକାଲିର ପତାକା, ସେ ସମସ୍ତ ପତାକାକୁ ସେ ଉଲାଗି କରିବେ। ଏ ଦୃଶ୍ୟ ବଡ଼ ଆନନ୍ଦ ପ୍ରଦାୟକ, ଏ ଦୃଶ୍ୟ ବଡ଼ ଭକ୍ତି ପ୍ରଦାୟକ, ଏ ଦୃଶ୍ୟ ମଧ୍ୟ ମୁକ୍ତି ପ୍ରଦାୟକ। ଯେଉଁଠି ଆନନ୍ଦ ପ୍ରଦାୟକ, ଭକ୍ତି ପ୍ରଦାୟକ, ମୁକ୍ତି ପ୍ରଦାୟକ, ସେଇ ଅନନ୍ୟ ସେବା ହେଉଛି ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା। କାରଣ ନୀଳଚକ୍ରଙ୍କର ଦର୍ଶନ ଏହି ସମୟରେ ଆମେ ପ୍ରାପ୍ତ ହେଇଥାଉ, ପତିତ ପାବନ ବାନାଙ୍କର ଦର୍ଶନ ପ୍ରାପ୍ତ ହେଇଥାଉ, ତା ସହିତ ରାମାନନ୍ଦୀ ତିଳକର ଦର୍ଶନ ମଧ୍ୟ ଆମେ ପ୍ରାପ୍ତ ହେଇଥାଉ। ଭକ୍ତ ସିଂହଦ୍ୱାର ସମ୍ମୁଖ ଭାଗରେ ରହି ସ୍ୱ ସ୍ୱ ପରିବାର ସହିତ, ସ୍ୱ ସ୍ୱ ପରିଜନଙ୍କ ସହିତ ଆନନ୍ଦ ସହକାରେ ଉତ୍କଣ୍ଠାର ସହିତ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରୁଅଛନ୍ତି। ସମସ୍ତଙ୍କର ଲକ୍ଷ୍ୟ ସେ ଚକ୍ର ଉପରେ। ଚକ୍ର ଉପରେ ଯେତିକି ଲକ୍ଷ୍ୟ, ଚୁନରା ସେବକଙ୍କ ଉପରେ ସେତିକି ଲକ୍ଷ୍ୟ। କାରଣ କିଭଳି ଭାବରେ ମହାପ୍ରଭୁଙ୍କର କ'ଣ ପତାକା ଏଣେ ତେଣେ ପଡ଼ିଛି, କେଉଁଠି କ'ଣ ବନ୍ଧା ହେଇଛି, ଇଏ କେହି କେମିତି ଖୋଲିବେ, କେମିତି ବାନ୍ଧିବେ, ଏସବୁ ତାଙ୍କୁ ଆଶ୍ଚର୍ଯ୍ୟ ଲାଗେ। ତେଣୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି କ'ଣ ସେବା କେମିତି ଆରମ୍ଭ କରୁଛନ୍ତି। ଏବଂ ଦେଖୁଛନ୍ତି ନୀଳଚକ୍ର ଉପରେ ପତାକାଟିଏ ଉଡ଼ୁଛି, ପତିତ ପାବନ ବାନା। ସେଠିକି ତ କୌଣସି ରାସ୍ତା ନାହିଁ, ସେ ପତାକାକୁ କେମିତି ଉଲାଗି କରିବେ, ମଇଲମ କରିବେ, ତାହା ମନ ଭିତରେ ଉତ୍କଣ୍ଠା ଭରିଦିଏ। ଏ ସମସ୍ତ ଉତ୍କଣ୍ଠାର ସହିତ, ଆବେଗର ସହିତ ସେ ଅପେକ୍ଷା କରିଥାନ୍ତି। ଯେତେବେଳେ ଚୁନରା ସେବକ ତାଙ୍କର ସେବା କରିବା ପାଇଁ ମାଳାକୃତି ପତାକାରୁ ତ ବର୍ତ୍ତମାନ ଖୋଲିବା ଉଲାଗିର ଆରମ୍ଭ କରିଛନ୍ତି ସେବା, ଧୀରେ ଧୀରେ ନୀଳଚକ୍ର ନିକଟକୁ, ଦଧିନୌତି ନିକଟକୁ ଯିବେ। ଏ ସମସ୍ତ କ୍ରିୟା ଚୁନରା ସେବକଙ୍କର ଦେଖି ଆଶ୍ଚର୍ଯ୍ୟ ହୋଇଥାନ୍ତି ଏ ଭକ୍ତମାନ। ମୂଳତଃ ନୀଳଚକ୍ରଙ୍କର ଦର୍ଶନ କରିଦେଇ, ପତିତ ପାବନ ବାନା ଦର୍ଶନ କରିଦେଇ, ସେଇ ପତିତ ପାବନ ବାନା ନୀଳଚକ୍ର ହିଁ ସମସ୍ତ ଭକ୍ତମାନଙ୍କୁ ଆକର୍ଷିତ କରି ଏଠି ଆଣି ଏକତ୍ରିତ କରିକି ବାନ୍ଧି ରଖିବାର ଶକ୍ତି ମଧ୍ୟ ସେ ରଖିଥାନ୍ତି, ଭାବର ଡୋରିରେ ବାନ୍ଧି ରଖିଥାନ୍ତି। କାରଣ ଯେତେବେଳେ ଆମେ ଚକ୍ର କଥା କହିବା, ଚକ୍ର ସାମାନ୍ୟ ଦେଖିବେ, ଚକ୍ର ଏକ କ'ଣ ନା ଘୂର୍ଣ୍ୟମାନ ପଦାର୍ଥଟି। ବସ୍ତୁ ବା ଅବସ୍ଥା ସକଳ ସୃଷ୍ଟି ଘୂର୍ଣ୍ଣନରୁ ହିଁ ସମ୍ଭବ ହୋଇଛି। ଏ ଯେଉଁ ସୃଷ୍ଟି ଦେଖୁଛନ୍ତି ଭଗବାନଙ୍କର, ଭଗବାନଙ୍କର ସୃଷ୍ଟି ମଧ୍ୟ ସକଳ ସୃଷ୍ଟି ଘୂର୍ଣ୍ଣନରୁ ହିଁ ସୃଷ୍ଟି ତା ସମ୍ଭବ ହୋଇଛି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଦେଖିବେ, ବିଶ୍ୱ ବ୍ରହ୍ମାଣ୍ଡ ଘୂର୍ଣ୍ଣାୟମାନ ସ୍ଥିତିରେ ହିଁ ରହିଛି। ତେଣୁ ଘୂର୍ଣ୍ଣୟମାନ ଅବସ୍ଥା ଯେତେବେଳେ ଦେଖିବେ, ଏଥିପାଇଁ ଆମେ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ଘୂର୍ଣ୍ଣାୟମାନ ସ୍ଥିତିରେ ରହିଛି, ଆମେ ଅନୁଭବ କରୁଛେ ବା ଜାଣିଛେ। ଏଥିପାଇଁ ଆମେ ବିଭିନ୍ନ ଚକ୍ରର ନାମ ମଧ୍ୟ ଶୁଣିଥାଉ, କାରଣ ଘୂର୍ଣ୍ଣନ ମାନ ଅବସ୍ଥା ଚକ୍ରର ଧର୍ମ ହେଉଛି ଘୂର୍ଣ୍ଣନ ମାନ। ଆଜି ପ୍ରତ୍ୟେକ ପତାକାକୁ ଦେଖନ୍ତୁ, ଚୁନରା ସେବକ ଧୀରେ ଧୀରେ ତାଙ୍କର ଉଲାଗିର କାର୍ଯ୍ୟକ୍ରମ ଆଗେଇ ନେଉଛନ୍ତି। ତଳେ ବନ୍ଧା ଯାଇଥିବା ମାଳାକୃତିର ଦୁଇ ପାର୍ଶ୍ୱ ଅଗ୍ରଭାଗ କୁହାଯାଏ, ମୂଳ ଭାଗ ରହିଛି ଅରଦ୍ୱାର। ଅଗ୍ରଭାଗକୁ ସେ ଆରମ୍ଭ କରନ୍ତି ଏଥିପାଇଁ, ପାଦଦେଶରୁ ସେ ଅଁଳା ବେଢ଼ାକୁ ଅତିକ୍ରମ କଲେ ସେଇଠୁ ସେ ଖୋଲିଦେଇ ପତାକାକୁ ନେଇ ଦଧିନଉତି ତଳେ ରଖିଦେଇ ଅରଦ୍ୱାରା ବନ୍ଧା ଯାଇଥିବା ପତାକାକୁ ସେ ଖୋଲିଥାନ୍ତି। ଇଏ ତାଙ୍କର ପ୍ରଣାଳୀ, ଇଏ ତାଙ୍କର ଦୈନନ୍ଦିନ ଏ ସେବା, ଏଇ ପ୍ରଣାଳୀ, ଏଇ ପରମ୍ପରାରେ ସେ କରିଥାନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଯେଉଁ ଘୂର୍ଣ୍ଣୟମାନ କଥା କହୁଛେ, ସକଳ ସୃଷ୍ଟି ଘୂର୍ଣ୍ଣନରୁ ହିଁ ସମ୍ଭବ ହୋଇଛି। ଏ ଘୂର୍ଣ୍ଣନ ହେବା ପାଇଁ ଚକ୍ର, ତେଣୁ ବିଭିନ୍ନ ପ୍ରକାର ଚକ୍ର ରହିଥାଏ। ଖାଲି ଯେ ନୀଳଚକ୍ର ଦେଖୁଛନ୍ତି ତା ନୁହଁ। ଆପଣ ଦେଖନ୍ତୁ, ଚକ୍ର କଥା ଯଦି ଜାଣିବା ଆମେ, ପ୍ରଥମତଃ ଦେଖିବେ ସୃଷ୍ଟି ଚକ୍ର। ଏ ସମସ୍ତ ସୃଷ୍ଟି ପ୍ରଣାଳୀ ଏକ ଘୂର୍ଣ୍ଣମାନ ଅବସ୍ଥା। ଭକ୍ତମାନେ କିଭଳି ଭାବରେ ତାଙ୍କର ଭାବରେ ଉଦ୍ବେଗ ଦେଖନ୍ତୁ, କିଭଳି ଭାବରେ ଦୁଇ ହାତ ଛାତିକି ଜଗନ୍ନାଥଙ୍କ ପ୍ରତି ସମର୍ପିତ। କିଏ ଜଗନ୍ନାଥଙ୍କୁ ଛାଡ଼ି ରହିପାରେ ନା, ଜଗନ୍ନାଥଙ୍କ ନାମ ଉଚ୍ଚାରଣ ନ କରି ତାକୁ ଭଲ ଲାଗେ ନାହିଁ। କାରଣ ଏ ଜଗନ୍ନାଥଙ୍କ ନାମରେ, ଜଗନ୍ନାଥଙ୍କର ଧାମରେ, ଜଗନ୍ନାଥଙ୍କର ଦର୍ଶନରେ ଭକ୍ତ ଯାହା ପାଇଥାଏ, ସେଥିପାଇଁ ସେ ନିଜ ସତ୍ତାରୁ ଟିକେ ବାହାରକୁ ଚାଲି ଯାଇଥାଏ। ଦେଖନ୍ତୁ କିଭଳି ଭାବ ଆନନ୍ଦର ଲହରୀ, ଇଏ ଆନନ୍ଦର ସୀମା ନଥାଏ। ଯୋଉ ଦାଣ୍ଡରେ ଠିଆ ହେଇଗଲେ ଆନନ୍ଦର ସୀମା ନଥାଏ। ଏ ଦାଣ୍ଡର ପ୍ରଭାବ ରହିଛି, ଏ ଧୂଳିର ପ୍ରଭାବ ରହିଛି, ଏ ସ୍ଥାନର ପ୍ରଭାବ ରହିଛି। ଯେତିକି ପ୍ରଭାବ ସେତିକି ମହିମାନ୍ୱିତ କରିଛି ଏ ଦାଣ୍ଡର ଧୂଳି, ଏ ବଡ଼ ଦାଣ୍ଡ, ଏ ଜଗନ୍ନାଥଙ୍କର ରଥ ଦାଣ୍ଡ, ଯେଉଁଠି ବ୍ରହ୍ମଦାଣ୍ଡ କୁହାଯାଏ, କାରଣ ମହାପ୍ରଭୁ ନିଜେ ଏ ଦାଣ୍ଡରେ ତାଙ୍କର ଯାତ୍ରା କରିଥାନ୍ତି ତାଙ୍କର ପ୍ରିୟ ଭକ୍ତଜନଙ୍କ ସହିତ ରଥାରୂଢ଼ ଅବସ୍ଥାରେ। ଆପଣ ଦେଖିଥିବେ ଲକ୍ଷାଧିକ ଲୋକ, ଜନସମୁଦ୍ର ସାଗର ଭଳି ଲୋକ ପ୍ରଭୁ ରଥାରୂଢ଼ରେ ଭକ୍ତମାନଙ୍କ ମଧ୍ୟରେ ଆନନ୍ଦ ଚିତ୍ତରେ ଗଡ଼ି ଗଡ଼ି ଯାଉଥିବେ। ଏ ରଥଦାଣ୍ଡ କୁହାଯାଏ, ଏ ଦାଣ୍ଡକୁ ବଡ଼ ଦାଣ୍ଡ କୁହାଯାଏ, ଏ ଦାଣ୍ଡକୁ ଶ୍ରୀଦାଣ୍ଡ ମଧ୍ୟ କୁହାଯାଏ, କାରଣ ମହାପ୍ରଭୁଙ୍କର ଏ ଦାଣ୍ଡ, ଯେଉଁଠି ଭକ୍ତମାନେ ଉପସ୍ଥିତ ରହି ମହାପ୍ରଭୁଙ୍କର ଆଜିର ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି। କହୁଥିଲେ ଆମେ ଚକ୍ର କଥା, କେତେ ପ୍ରକାର ଚକ୍ର ରହିଛନ୍ତି କି? ଆମେ ତ ଜାଣିଛେ ନୀଳଚକ୍ର, ସୁଦର୍ଶନ ଚକ୍ର। ଏବଂ ନୀଳଚକ୍ର, ସୁଦର୍ଶନ ଚକ୍ର ପ୍ରଥମେ ଦେଖିବେ ସୃଷ୍ଟି ଚକ୍ର। ସୃଷ୍ଟି ଚକ୍ର, ସୃଷ୍ଟି ଚିନ୍ତା ଯେତେବେଳେ ବ୍ରହ୍ମା କଲେ, ବ୍ରହ୍ମାଙ୍କୁ ଦାୟିତ୍ୱ ଦିଆଗଲା, କାରଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିନାଥ, ଜଣେ ସୃଷ୍ଟିକର୍ତ୍ତା, ଜଣେ ପାଳନକର୍ତ୍ତା, ଜଣେ ସଂହାରକର୍ତ୍ତା, ଏ ଭାବରେ ଆମେ ଧରିଛେ ତ୍ରିନାଥଙ୍କୁ। ସେଠି ସୃଷ୍ଟି କରିବା ପାଇଁ ସୃଷ୍ଟି ଚକ୍ର ଆବଶ୍ୟକତା ପଡ଼ିଲା। ସୃଷ୍ଟି ଚକ୍ର ପରେ ଦେଖିବେ କାଳଚକ୍ର, କାଳଚକ୍ର ପରେ ଅବସ୍ଥା ଚକ୍ର, ଅବସ୍ଥା ଚକ୍ର ପରେ ଗ୍ରହ ଚକ୍ର, ଗ୍ରହ ଚକ୍ର ପରେ ଜୀବନ ଚକ୍ର, ଜୀବନ ଚକ୍ର ପରେ ଶିଶୁମାର ଚକ୍ର, ଶିଶୁମାର ପରେ ସୁଦର୍ଶନ ଚକ୍ର, ସୁଦର୍ଶନଙ୍କ ପରେ ନୀଳଚକ୍ର, ନୀଳଚକ୍ର ପରେ ଶାସନ ଚକ୍ର। ତେଣୁ ଚକ୍ର କଥା ଯେତେବେଳେ ଦେଖିବେ, ସେଇ ଚକ୍ର ଭିତରୁ ଆମେ ଗ୍ରହ ଚକ୍ର ଦେଖନ୍ତୁ। ଆମେ ବିଶ୍ୱାସ କରିଛେ ଗ୍ରହ ଚକ୍ରକୁ, କାରଣ ସମସ୍ତେ ଗ୍ରହ ପୀଡ଼ାର ଅନୁଭବ ପାଇଛନ୍ତି। ଗ୍ରହ ପୀଡ଼ାରୁ କିଭଳି ଭାବରେ ଉପଶମ ମିଳିବ ସେଥିପାଇଁ ଜ୍ୟୋତିର୍ବିଦ ମାନେ ପରାମର୍ଶ ଦେଇଥାନ୍ତି। ଇଏ ଗୋଟେ ଗ୍ରହ ଚକ୍ର କୁହନ୍ତି, ଗ୍ରହ ଚକ୍ର ଖରାପ ପଡ଼ିଛି ୟାର, ତେଣୁ ଏଭଳି ଦଣ୍ଡ ପାଉଅଛି। ସମସ୍ତେ ବିଶ୍ୱାସ କରନ୍ତି ଗ୍ରହ ଚକ୍ରକୁ। ସେ ଗ୍ରହ ଚକ୍ର ହଉ କିମ୍ବା ଭାଗ୍ୟଚକ୍ର ହଉ କିମ୍ବା କାଳଚକ୍ର ହଉ, ପ୍ରତ୍ୟେକ ଚକ୍ର, ଭାଗ୍ୟଚକ୍ର ଖରାପ ଥିଲେ, ଜୀବନ ଚକ୍ର ଖରାପ ଥିଲେ ନୀଳଚକ୍ରକୁ ଚାହିଁବେ।
ସମସ୍ତ ଭାଗ୍ୟଚକ୍ରକୁ ସନ୍ତୁଳିତ କରିଥାନ୍ତି ନୀଳଚକ୍ର। ଜୀବନ ଚକ୍ରକୁ ଦେଖିବେ, ଜୀବନ ଚକ୍ରରେ ଅନେକ ଯନ୍ତ୍ରଣା, ଅନେକ କଷ୍ଟ, ମିଛ ମାୟା ସଂସାରରେ ବୁଝିଗଲା ପରେ ସେ ସଂସାର ଚକ୍ର ବା ସଂସାର ମାୟାରୁ ମୁକ୍ତି ପାଇଁ ନୀଳଚକ୍ରକୁ ଆଶ୍ରା କରିଥାନ୍ତି। ସମସ୍ତେ ପ୍ରାର୍ଥନା କରୁଛନ୍ତି ହାତ ଯୋଡ଼ି, ମା ତାଙ୍କର ପ୍ରାର୍ଥନା କରୁଛନ୍ତି। ପିଲାମାନେ ବି ଅଛନ୍ତି, ଏ ପ୍ରଶିକ୍ଷଣ ବା ଏ ଶିକ୍ଷା ସଂସ୍କାର ପାଇଛନ୍ତି, ପ୍ରଣାମ କରିବେ। ଇଏ ତ ଆନନ୍ଦର କଥା, ଇଏ ତ ଆନନ୍ଦର ଦୃଶ୍ୟ। ଆମର ପିଲାମାନଙ୍କୁ ଆମେ ଶିକ୍ଷା ଦେବା, ସଂସ୍କାର କରିବା, ଜଗନ୍ନାଥଙ୍କ ଭକ୍ତି, ଜଗନ୍ନାଥଙ୍କ ସଂସ୍କୃତି ପ୍ରତି ଅନୁପ୍ରାଣିତ ହେବା, ଗୀତା ଭାଗବତ ଏସବୁ ଅଧ୍ୟୟନ କରିବା, ଇଏ ହେଉଛି ଆମର ପିଲାମାନଙ୍କୁ ସଂସ୍କାର ଦେବା କଥା। ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ଆପଣ ଧ୍ୱଜାବନ୍ଧାର ଦର୍ଶନ ଶ୍ରୀକ୍ଷେତ୍ର ପୁରୀରୁ ଦେଖୁଛନ୍ତି ନିରବିଚ୍ଛନ୍ନ ଭାବେ, କୌଣସି ବିଜ୍ଞାପନ ନାହିଁ। ତେଣୁ ପ୍ରଭୁଙ୍କ ସହିତ ଭକ୍ତଙ୍କର ଯେଉଁ ଦର୍ଶନର ଅନୁଭବ ପ୍ରାପ୍ତ ହୋଇଥାଏ, ତାହା ହିଁ ଆପଣମାନେ ହେଉଛନ୍ତି। ଚୁନରା ସେବକ ବର୍ତ୍ତମାନ ପ୍ରାୟତଃ ମାଳାକୃତି ପତାକାକୁ ସବୁ ଲାଗି କରିଛନ୍ତି। ପୃଷ୍ଠଭାଗରେ ପତାକା ଥିବା ତାଙ୍କର ଯେଉଁ ଆଜିର ପତାକା ନେଇଛନ୍ତି, ସେ ପତାକା ମାନ ନୀଳଚକ୍ରରେ ସ୍ଥାନିତ କରିବେ ଏବଂ ସେ ଆଜି ତାଙ୍କର ସେବାକୁ କିଭଳି ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ପନ୍ନ କରିବେ, ସେ ମଧ୍ୟ ତାଙ୍କ ଚକ୍ର ଭିତରେ, ମାନସିକ ଚକ୍ର, ତାଙ୍କ ମନ ଭିତରେ ଗୋଟେ ଚକ୍ର ବୁଲୁଥାଏ। ସେ ଚକ୍ର ସଦାବେଳେ କହୁଥାଏ ପ୍ରଭୁଙ୍କର ସେବା କରିବା। ତେଣୁ ଚକ୍ର ସହିତ ଆମେ ବିଭିନ୍ନ ଚକ୍ର କଥା ଯେତେବେଳେ ଆମେ ଆଲୋଚନା କଲେ, ଭାଗ୍ୟଚକ୍ର ଠାରୁ ଆରମ୍ଭ କରି ସୃଷ୍ଟି ଚକ୍ର, କାଳଚକ୍ର, ଅବସ୍ଥା ଚକ୍ର, ଗ୍ରହ ଚକ୍ର ଠାରୁ ଜୀବନ ଚକ୍ର, ଜୀବନ ଚକ୍ର ଠାରୁ ଶିଶୁମାର ଚକ୍ର, ସୁଦର୍ଶନ ଚକ୍ର, ନୀଳଚକ୍ର, ଏ ସମସ୍ତ ଚକ୍ରକୁ ନିୟନ୍ତ୍ରଣ କରିଥାନ୍ତି ପ୍ରଭୁ ନିଜେ। କାରଣ ଚକ୍ର ଦ୍ୱାରା ମହାପ୍ରଭୁ ସବୁ କରନ୍ତି। ଚକ୍ର ହେଉଛନ୍ତି ମହାପ୍ରଭୁଙ୍କର କ୍ରିୟା ଶକ୍ତି। ଯାହା ବି ଭକ୍ତ କହିଥାଏ କିମ୍ବା କୌଣସି ସାଧୁସନ୍ତଙ୍କର କୌଣସି ଆବେଦନ ଥାଏ, ଭକ୍ତମାନଙ୍କର କୌଣସି ସମସ୍ୟା ଥାଏ, ସମସ୍ତ କାର୍ଯ୍ୟକୁ ଚକ୍ର ଦ୍ୱାରା ହିଁ ସେ ସମ୍ପନ୍ନ କରିଥାନ୍ତେ ମହାପ୍ରଭୁ। ତେଣୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଦେଖିବେ ପୁରୀରେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପଞ୍ଚତୀର୍ଥ ଆମେ ଜାଣିଛେ। ପଞ୍ଚତୀର୍ଥ ସହିତ ମହାପ୍ରଭୁ ଏକ ଚକ୍ରତୀର୍ଥ ସୃଷ୍ଟି କରିଛନ୍ତି। ଯେମିତି କ୍ଷେତ୍ର ମଧ୍ୟରେ ଭଗବାନଙ୍କର ଇଏ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ମଧ୍ୟରେ ରହିଛନ୍ତି କିଏ ନା ଏଇ ପୁରୁଷୋତ୍ତମ କ୍ଷେତ୍ରରେ ରହିଛନ୍ତି ନୃସିଂହ କ୍ଷେତ୍ର। ତାଙ୍କର ପରିସୀମା ଆରମ୍ଭ ହୁଏ, ସୀମା ଆରମ୍ଭ ହୁଏ ନୃସିଂହ କ୍ଷେତ୍ରର, ଯେଉଁଠି ରଥ ଗଡ଼ିକି ଯାଇ ରହେ ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିରର ପ୍ରାଚୀର, ପ୍ରାଚୀର ସେବଠୁ ତାଙ୍କର ଆରମ୍ଭ ହେଲା ନୃସିଂହ କ୍ଷେତ୍ର। ତେଣୁ ଚକ୍ରତୀର୍ଥରେ ମହାପ୍ରଭୁ କାହିଁକି ଚକ୍ରତୀର୍ଥ ଚିନ୍ତା କଲେ, ଚକ୍ରଙ୍କ ପାଇଁ ଗୋଟେ ତୀର୍ଥ କରିବା? ହିନ୍ଦୁ ଚେତନାରେ ଦେଖନ୍ତୁ, ଭାରତର ଅନେକ ଚାରିଧାମ ରହିଛି। ଚାରିଧାମ ମଧ୍ୟରେ କଳିଯୁଗର ଶ୍ରେଷ୍ଠ ଧାମ ଭାବରେ ପରିଚିତ ଏବଂ ପ୍ରତ୍ୟେକ ଆତ୍ମା ଭିତରେ ସେ ପ୍ରାଣକେନ୍ଦ୍ର ଜଗନ୍ନାଥଙ୍କ ଧାମ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଏ। ନାଭି କେନ୍ଦ୍ର ଭାବରେ ରଖାଯାଇଛି। ତେଣୁ ନାଭି କେନ୍ଦ୍ର ଭାବରେ ରଖି ଚକ୍ରତୀର୍ଥକୁ ଆଲୋଚନାର ପରିସରକୁ ମଧ୍ୟ ଅଣାଯାଇଥାଏ। ଉତ୍ତରରେ ଯିବେ, ଅନ୍ୟ ଯେଉଁ ଧାମ ରହିଛି, ବଦ୍ରିନାଥ ଯିବେ, ଉତ୍ତରକୁ ଯିବେ, ଉତ୍ତରରେ ବଦ୍ରିନାଥ, ଦକ୍ଷିଣରେ ରାମେଶ୍ୱରମ, ପଶ୍ଚିମରେ ଦ୍ୱାରକା। ଏମାନେ ମଧ୍ୟ ଯଥାକ୍ରମେ ସତ୍ୟ, ତ୍ରେତୟା, ଦ୍ୱାପର ଏହିପରି ତିନୋଟି ଯୁଗର ପ୍ରତିନିଧିତ୍ୱ କରିଥାନ୍ତି। ଏହା ସହିତ ଅନ୍ୟ ଗୋଟିଏ ଲକ୍ଷଣୀୟ କଥା ହେଲା, ପ୍ରତ୍ୟେକ ଧାମରେ ଗୋଟିଏ ଗୋଟିଏ ଚକ୍ରତୀର୍ଥର ଅବସ୍ଥିତି ଏବଂ ଏହାର ପୌରାଣିକ ସମ୍ପୃକ୍ତି ତଥା ଆଧ୍ୟାତ୍ମିକ ମହନୀୟତା ଲୁଚି ରହିଛି। ଏହି ଭକ୍ତମାନେ ଲୁଚି ରହିଥିବା ଆଧ୍ୟାତ୍ମିକତାକୁ ଅନୁଭବ କରୁଛନ୍ତି। କ'ଣ ଚକ୍ରରେ ରହିଛି ଦର୍ଶନ କଲେ? ସମସ୍ତେ କୁହନ୍ତି ଚକ୍ର ଦର୍ଶନରେ ମନର ଭାବ ସନ୍ତୁଳିତ ହୋଇଥାଏ। ଯେତେ ବଡ଼ ଆପଣ କ୍ରୋଧ ଆସିଥିବ, ବିରକ୍ତି ଭାବ ଆସିଥିବ, ନିଜ ଜୀବନକୁ ନିଜେ ରଖିବା ପାଇଁ ତୁଚ୍ଛ ଭାବୁଥିବେ, କେବଳ ନୀଳଚକ୍ରଙ୍କୁ ଦର୍ଶନ କରିଦେବେ, ନୀଳଚକ୍ରକୁ ଦର୍ଶନ କରିଦେବେ, ଅଗ୍ନିରେ ପାଣି ପକେଇଲେ ଯେମିତି ଅଗ୍ନି ରହିଯାଇଥାଏ, ପ୍ରଜ୍ୱଳିତ ଲିଭି ଯାଇଥାଏ, ସେମିତି ମନର କ୍ରୋଧ ଅଗ୍ନି ନୀଳଚକ୍ର ଦର୍ଶନରେ ସେଇଭଳି ଭାବରେ ଶୀତଳତା ଅନୁଭବ ହେବ। କାରଣ ଏଭଳି ଶକ୍ତି ମହାପ୍ରଭୁ ନୀଳଚକ୍ରଙ୍କୁ ଦେଇଛନ୍ତି। ମନ ଭିତରେ ଆପଣଙ୍କର ପୁରା ବିବ୍ରତ ମନୋଭାବ ହଉ, ନୀଳଚକ୍ରକୁ ଚାହିଁଦେବେ, ସର୍ବ କାର୍ଯ୍ୟ ସିଦ୍ଧି ହୋଇଥାଏ। ସର୍ବ ଯେତେ କ୍ରୋଧାନ୍ୱିତ ହୃଦୟଟିଏ ହେଲେ ମଧ୍ୟ ଶୀତଳତା ଅନୁଭବ ହେଇଯାଏ। ଦକ୍ଷିଣା ଦର୍ଶନ ମାତ୍ରକେ ଚର୍ମନେତ୍ର ନୀଳଚକ୍ରଙ୍କ ଉପରେ ପଡ଼ିବ, କ୍ରୋଧର ଅଗ୍ନି ମୁହୂର୍ତ୍ତକ ମଧ୍ୟରେ ଶୀତଳତା ଅନୁଭବ ହେଇଯିବ। ତେଣୁ ସେଇଥିପାଇଁ ମହାପ୍ରଭୁଙ୍କର ଏ ଚକ୍ର ଦ୍ୱାରା ମହାପ୍ରଭୁ ସବୁ ସମ୍ପନ୍ନ କରିଥାନ୍ତି। ପ୍ରତି ଧାମରେ ଗୋଟିଏ ଗୋଟିଏ ତୀର୍ଥ, ଚକ୍ର ତୀର୍ଥ ରହିଥାଏ ଏବଂ ସେ ଚକ୍ର ତୀର୍ଥର ତାର ଚାରିଧାମରେ ଯେଉଁ ଚକ୍ର ତୀର୍ଥ ଅଛି, ପ୍ରତ୍ୟେକ ପୌରାଣିକ ସମ୍ପୃକ୍ତି ରହିଛି। ତେଣୁ ଯେତେବେଳେ ଦେଖିବେ ବହୁ ତୀର୍ଥକ୍ଷେତ୍ର ମାନଙ୍କରେ ଚକ୍ରତୀର୍ଥ ମାନଙ୍କର ଅବସ୍ଥିତି ସୁସ୍ପଷ୍ଟ ବୁଝି ହୁଏ ଯେ ଏହି ଶବ୍ଦଟି ଏକ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ସମ୍ପର୍କର ସମଗ୍ର ହିନ୍ଦୁ ଜଗତ ସହିତ ରହିଛି ଚକ୍ରତୀର୍ଥ। ତଥାପି ମନରେ ବେଳେବେଳେ ସ୍ୱାଭାବିକ ପ୍ରଶ୍ନ ଆସେ, ଯେତେବେଳେ ଦେଖିବେ ଭାରତର ବିଭିନ୍ନ ପ୍ରାନ୍ତରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ରହିଛି ଚକ୍ରତୀର୍ଥ। ଭାରତବର୍ଷରେ ଦେଖିବେ 20ରୁ, ଖାଲି ପୁରୀରେ ଚକ୍ରତୀର୍ଥ ନାହିଁ, ଚାରିଧାମରେ ଚକ୍ରତୀର୍ଥ ସହିତ ଭାରତର ବିଭିନ୍ନ ପ୍ରାନ୍ତରେ 20ରୁ ଉର୍ଦ୍ଧ୍ୱ ଚକ୍ରତୀର୍ଥ ସହିତ ଶ୍ରୀକ୍ଷେତ୍ର ଠାରେ ଯେଉଁ ଚକ୍ରତୀର୍ଥର ତୁଳନା ଗୋଟିଏ ପର୍ଯ୍ୟାୟରେ ରହିପାରେ। ପୁରୀକି ଆସିଲେ, ଶ୍ରୀକ୍ଷେତ୍ରକୁ ଆସିଲେ ସେଠି ଚକ୍ରତୀର୍ଥ ମହାପ୍ରଭୁ ରଖିଛନ୍ତି। ତେଣୁ ଯାହା ବି ହଉ, ଯେଉଁ ଅନ୍ୟ ତିନି ଧାମକୁ ଯାଆନ୍ତୁ ସେଠି ଚକ୍ରତୀର୍ଥ, ତା ଛଡ଼ା ଅନ୍ୟ ପ୍ରାୟତଃ 20ଟି ଚକ୍ରତୀର୍ଥ ରହିଛନ୍ତି। ଯେତେବେଳେ ବି ଯିବେ, ଆମର ଆଧ୍ୟାତ୍ମିକ ଜଗତରେ ଏକ ଗୁରୁତ୍ୱପୂର୍ଣ୍ଣ ଆସନରେ ଆସୀନ ହୋଇଛନ୍ତି। ଏ ଚକ୍ରତୀର୍ଥ ମାହାତ୍ମ୍ୟ ସମ୍ପର୍କରେ ତପସ୍ୱୀଗଣ ଜାଣିବାକୁ ଚାହିଁବାରେ ସ୍ପଷ୍ଟ ଭାବରେ ସ୍କନ୍ଦ ପୁରାଣରେ ଏହା ବର୍ଣ୍ଣନା, ବ୍ରହ୍ମଖଣ୍ଡରେ ସ୍ୱୟଂ ସୂତ ମୁନି ବର୍ଣ୍ଣନା କରି କହିଛନ୍ତି, ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବାକୁ ବଣକୁ ଗଲେ। କାରଣ ପିତୃସତ୍ୟ ରକ୍ଷା କରିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହେଇକି। ଚୁନୁରା ସେବକ ପହଞ୍ଚିଗଲେ ଆଜିର ଧ୍ୱଜା ସବୁ ନେଇ, ତୁଳସୀ ମାଳ, ଦୀପ, ଘୃତ୍ୟ, କର୍ପୂର ଏସବୁ ସରଞ୍ଜାମ ତାଙ୍କ ସାଙ୍ଗରେ ରହି କୁମୁଦ ହନୁମାନଙ୍କ ପାଖରେ ଜଣେ ପହଞ୍ଚି ପ୍ରଣାମ କରୁଛନ୍ତି, ଅନୁମତି ଭିକ୍ଷା କରୁଛନ୍ତି ଏବଂ ଶ୍ରୀଅଙ୍ଗରେ ଲାଗିଥିବା ଗତକାଲିର ତୁଳସୀ ମାଳ, ଫୁଲମାଳ ମଇଲମ କରିବେ। ସେଠି କିଛି ସମୟ ସେ ରହି କର୍ପୂର ଆଳତୀର ପ୍ରସ୍ତୁତି କରିବେ। ଯେଉଁ ଚୁନରା ସେବକ କୁମୁଦ ହନୁମାନଙ୍କ ପାଖରେ ରହିଛନ୍ତି, ସେ ତାଙ୍କର ସେବାରେ ପହଞ୍ଚୁ ପହଞ୍ଚୁ ପ୍ରଣାମଟିଏ କରି ସେବା ଆରମ୍ଭ କରିଦେଲେ। ଫୁଲ ଲାଗିଥିବା ଅଙ୍ଗରେ ତୁଳସୀକୁ ମଇଲମ କରିବେ, ବିସର୍ଜନ କରିବେ। ପୁଷ୍ପ ଲାଗିଥିବା ସେ ପୁଷ୍ପକୁ ମଇଲମ କରିବେ। କାରଣ ଗତକାଲିର ତୁଳସୀ ଫୁଲ ଥାଇ ଆଜିର ତୁଳସୀ ଫୁଲ ତୁଳସୀ ପ୍ରଦାନ କରାଯାଏ ନାହିଁ କୌଣସି ଦେବତାଙ୍କ ପାଖରେ। ଯେଉଁ କୁହାଯାଏ ବାସି ଫୁଲକୁ ମଇଲମ କରାଯାଏ। ତେଣୁ ଶ୍ରୀଅଙ୍ଗରୁ, ହନୁମାନଙ୍କର ଶ୍ରୀଅଙ୍ଗରୁ କାଢ଼ି ବର୍ତ୍ତମାନ ସେ ତାଙ୍କର ବ୍ୟବସ୍ଥା କରୁଛନ୍ତି। କର୍ପୂର ଗୋଟିଏ ମାଟି ଦୀପରେ ରଖି କର୍ପୂର ଆଳତି କରିବେ। ଏ ସମସ୍ତ ଦୃଶ୍ୟ ଏ ଭକ୍ତମାନେ ଜାଣିଛନ୍ତି, କାରଣ ସେ ଦେଖିଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଯେତେବେଳେ ପ୍ରତ୍ୟକ୍ଷ ଭାବରେ ଆସି ଆଜି ପହଞ୍ଚି ଯାଇଛନ୍ତି, ଯାହା ଯାହା ଘଟିଯାଏ ସେ ତା ଅନୁଭବ କରିବା ପାଇଁ ଆଇଛନ୍ତି, ଜାଣିଛନ୍ତି, ଦେଖିଛନ୍ତି। ଆଜି ପ୍ରତ୍ୟକ୍ଷ ଭାବରେ ସେଇ ସିଂହଦ୍ୱାର ସମ୍ମୁଖରେ ରହି ତାଙ୍କର ଅନୁଭବ କରିବା ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ମହାପ୍ରଭୁ ଯାହା ଜାଣିଥିଲି ଶୁଣିଥିଲି ତାହା ହିଁ ଅନୁଭବ କରୁଛି। ଧନ୍ୟ ଜଗନ୍ନାଥ ତୁମର ଲୀଳା, ଧନ୍ୟ ତୁମର ଇଏ ଶ୍ରୀକ୍ଷେତ୍ର, ଧନ୍ୟ ତୁମର ଇଏ ବଡ଼ ଦେଉଳ। ଏ ଭାବରେ ଗଦଗଦ ହେଇଯାଏ ଭକ୍ତ। କୁହନ୍ତି ଭାବରେ ଉବୁଟୁବୁ ହେଲେ ପ୍ରଭୁଙ୍କ ଲୀଳା ବୁଝିବା କଷ୍ଟକର ହେଇଯାଏ, ମନ ତଲ୍ଲୀନ ହୋଇଯାଏ, ଉଲ୍ଲାସିତ ହୋଇଯାଏ। କାରଣ ଏ ସେବାର ପ୍ରଭାବ ରହିଛି, ନୀଳଚକ୍ରର ପ୍ରଭାବ ରହିଛନ୍ତି, ପତିତ ପାବନ ମାନଙ୍କର ପ୍ରଭାବ ରହିଛନ୍ତି। ମା ମାନେ, ଭଉଣୀମାନେ, ବୃଦ୍ଧ ବୃଦ୍ଧାମାନେ ସେଇ ପ୍ରଣାମ ଉଦ୍ଦେଶ୍ୟରେ ସମସ୍ତେ ସମସ୍ତଙ୍କର କାହାର କିଏ ନ କହିବ କାହାର ଦୁଃଖ ନାହିଁ ବୋଲି। ତେଲ ଲୁଣ ସଂସାର ଭିତରେ ଦୁଃଖ ନିଶ୍ଚିତ ରହିବ, ଚୁନରା ସେବକ ଉପରେ ରହି ତାଙ୍କର ସେ ପତାକାକୁ ପଠେଇବେ ପାଟ ଅଗଣାକୁ। ଗତକାଲିର ଦୁଇଟି ଗଣ୍ଠିଲା କରିଛନ୍ତି, କାଲି ଦୁଇଟି ଗଣ୍ଠିଲା ନେଇଥିଲେ, ଆଜି ସେଇ ଦୁଇ ଯେତିକି ଲାଗିଥାଏ ପତାକା ସେତିକି ଉଲାଗି କରିବେ। କାରଣ ଗୋଟିଏ ହେଲେ ପତାକା ରହେନି, ଗୋଟିଏ ପତାକା ରହି ସେ ପତାକା ଲାଗି ଅନ୍ୟ ଆଜିର ପତାକା ଲାଗି କରନ୍ତିନି। ଯେତେ ପତାକା ଥାଏ ପ୍ରତ୍ୟେକ ପତାକାକୁ ସେ ଉଲାଗି କରିଦେଇଥାନ୍ତି। ଯେମିତି ଗୋଟିଏ ଗଣ୍ଠିଲା କରି ଦୁଇଟି ଗଣ୍ଠିଲା କରି କାଲି ଦେଖିଥିଲେ ଆପଣ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କିଭଳି ଭାବରେ ଅଁଳା ବେଢ଼ାରେ ରସି ସଦୃଶ ପତାକାରେ ନେଉଥିଲେ। ପତାକା 14 ହାତିଆ ପତାକାକୁ ବାନ୍ଧି ସେ ବଡ଼ ରସି ଭଳିଆ କରିଦେବେ। ସେ ପତାକା ଦ୍ୱାରା ସେ ତାଙ୍କର କୂପ ମଧ୍ୟରୁ ଜଳ ଉତ୍ତୋଳନ କଲା ଭଳି ପତାକା ଗଣ୍ଠିଲିଟିକୁ ନେଇଛନ୍ତି, ଆପଣ କାଲି ଦେଖିଥିଲେ। ଆଜି କିନ୍ତୁ ସେଭଳି ପଠେଇବେନି। ପଠେଇଲା ବେଳକୁ ଗଣ୍ଠିଲା କରିଛନ୍ତି, ପାଟ ଅଗଣାକୁ ଚାହୁଁଛନ୍ତି ଏବଂ ନିର୍ଦ୍ଦେଶ ସଂକେତ ଦେଉଛନ୍ତି ତଳେ ଥିବା ତାଙ୍କର ଚୁନରା ସେବକମାନଙ୍କୁ ସେ ସ୍ଥାନକୁ ଟିକେ ଖାଲି କରିବାକୁ ଭକ୍ତଙ୍କୁ। କାରଣ ପତାକା ଗଣ୍ଠିଲିଟି କାହା ଉପରେ ପଡ଼ିଲେ କିଛି ହଉ ବା ନ ହଉ, ଏଥିପ୍ରତି ଟିକେ ଧ୍ୟାନ ଦେବା କଥା, ସତର୍କ ରହିବା କଥା। ତେଣୁ ଆମେ ଯେତେବେଳେ ସତର୍କତାର ସହିତ ଜୀବନକୁ ସୁରକ୍ଷିତ ରଖିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଉ, ସେଇ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ଧ୍ୱଜା ବନ୍ଧା ଆମେ ଦର୍ଶନ କରିବୁ, ତାହା ମହାପ୍ରଭୁ ପ୍ରଦାନ କରିଛନ୍ତି। ଉଲାଗିର ଦର୍ଶନ ଭକ୍ତମାନେ କରିସାରିଛନ୍ତି। ବର୍ତ୍ତମାନ କୁମୁଦ ହନୁମାନଙ୍କ ପାଖରେ ଆଳତୀର ଦର୍ଶନ କରିବା ପରେ, କାରଣ ଆଜି ହେଉଛି ମଙ୍ଗଳବାର, ମଙ୍ଗଳବାରରେ ହନୁମାନଙ୍କର ଚାଳିଶା ପଠନ, ମଙ୍ଗଳବାରରେ ହନୁମାନଙ୍କର ଦର୍ଶନ, ମଙ୍ଗଳବାରରେ ହନୁମାନଙ୍କର ସିନ୍ଦୁରରେ ମଥାରେ ଧାରଣ ସର୍ବସିଦ୍ଧି ହୋଇଥାଏ। କାରଣ ଅଷ୍ଟସିଦ୍ଧି ନବନିଧି କେ ଦାତା ହନୁମାନ। ଯେଉଁ ହନୁମାନକୁ ଆମେ ଉପାସନା କରିଥାଉ, ଶ୍ରୀରାମଙ୍କର ଦୂତ, ପରମ ଭକ୍ତ, ପରମ ଦାସ ହନୁମାନଙ୍କ ସମ୍ପର୍କରେ ବିସ୍ତୃତ ଭାବରେ ତୁଳସୀ ଦାସ, ସନ୍ଥ ତୁଳସୀ ଦାସ ବର୍ଣ୍ଣନା କରିଅଛନ୍ତି। କାରଣ ଯେଉଁ ହନୁମାନଙ୍କର ଦର୍ଶନ ବେଳେ ଆମେ ସାଧାରଣତଃ ଜାଣିଛେ ସମସ୍ତ ରୋଗହାରକ ହେଉଛନ୍ତି କିଏ? ଶଙ୍କର ଭଗବାନ। ଯେଡ଼େ ବଡ଼ ବ୍ୟାଧି ହେଉ, ଦୁରାରୋଗ୍ୟ ହେଉ, ଶଙ୍କର ଭଗବାନଙ୍କର ଶରଣାପନ୍ନ ହେଇଥାନ୍ତି। ସେଇ ଶଙ୍କର ଭଗବାନ ରୁଦ୍ର, ମହାରୁଦ୍ର ସିଏ ହେଲେ, ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର। ସିଏ ବି ଶିବ ଅଂଶୀ, ହନୁମାନ ଶିବ ଅଂଶୀ, ବିଷ୍ଣୁ ଅଂଶୀ। କାରଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଲେ ମଧ୍ୟ ଏକାଦଶ ରୁଦ୍ର ଭାବରେ ତାଙ୍କୁ ଗଣାଯାଇଛି। ଚିରଞ୍ଜୀବୀ, ମହାପରାକ୍ରମଶାଳୀ, ବଳିଆନ ସିଏ ହେଉଛନ୍ତି ଯୋଦ୍ଧା ହନୁମାନ। ତେଣୁ ଯେତେବେଳେ ଶାରୀରିକ ପରିଶ୍ରମ ଯେଉଁମାନେ କରିଥାନ୍ତି, କସରତ କରିଥାନ୍ତି, ପ୍ରାୟତଃ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ହନୁମାନଙ୍କର ଅବଦାନ ଆଶୀର୍ବାଦ ନିତ୍ୟାନ୍ତ। ଗଡ଼ି ଗଡ଼ି ଆସିଲା ପତାକା ଗଣ୍ଠିଲି, ଆହା ଗଡ଼େଇ ଦେଲେ ନୀଳଚକ୍ରର ସେଇ ଦଧି ନୌତି ତଳୁ ପତାକା ଗଣ୍ଠିଲି, ଦୁଇଟି ଗଣ୍ଠିଲିକୁ ଗଡ଼େଇ ଦେଇଛନ୍ତି। ଅଁଳା ବେଢ଼ାକୁ ଦେଇ ଶ୍ରୀମନ୍ଦିରର ସେଇ ସ୍ପର୍ଶ କରି, ଶ୍ରୀବତ୍ସ ଖଣ୍ଡଶାଳକୁ ସ୍ପର୍ଶ କରି ପାଟ ଅଗଣାରେ ପତାକା ଆସି ପହଞ୍ଚି ଯାଇଛନ୍ତି। ଏପଟେ ଦେଖୁଛନ୍ତି ଚୁନରା ସେବକ ତାଙ୍କର ଆଳତୀର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ପୃଷ୍ଠଭାଗରେ ପତାକା ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଏ ଦର୍ଶନ ଆମର ପ୍ରାପ୍ତି, କର୍ପୂର ଆଳତୀର ଦର୍ଶନ। କୁହାଯାଏ ଶଙ୍କର ଭଗବାନ ସମସ୍ତ ରୋଗହାରକ, ବ୍ୟାଧି ରୋଗମୁକ୍ତ କରିଥାନ୍ତି ହନୁମାନ ମଧ୍ୟ। କାରଣ ସନ୍ଥ ତୁଳସୀ ଦାସ କହିଲେ, ନାଶ ରୋଗ ହରି ସବୁ ପୀଡ଼ା, ଜପତ ନିରନ୍ତର ହନୁମତ ବୀରା। ଭକ୍ତମାନେ ଭକ୍ତାମାନେ କିଭଳି ଭାବରେ ଆନନ୍ଦ ମୁହୂର୍ତ୍ତରେ ପହଞ୍ଚି ଯାଉଛନ୍ତି ଆଳତି ଟିକେ ଦର୍ଶନ କରି। କାରଣ ମହାପ୍ରଭୁଙ୍କର ଆଳତି ସେ ଦେଖିଥାନ୍ତି। ମହାପ୍ରଭୁଙ୍କର ଆଳତି ମଙ୍ଗଳ ଆଳତି ଠାରୁ ଆରମ୍ଭ କରି, ଧୂପ ଆଳତି ଠାରୁ ଆରମ୍ଭ କରି ସନ୍ଧ୍ୟା ଆଳତି ପର୍ଯ୍ୟନ୍ତ, ପହୁଡ଼ ଆଳତି ପର୍ଯ୍ୟନ୍ତ ଭକ୍ତମାନେ ଦେଖିଥାନ୍ତି। କିନ୍ତୁ ହନୁମାନଙ୍କର ଗୋଟିଏ ଆଳତି, କର୍ପୂର ଆଳତି ଚୁନରା ସେବକ କରିଥାନ୍ତି। କର୍ପୂର ସହିତ ନୃତ୍ୟ ବଳିତା ଥାଇ ତାଙ୍କୁ ନେଇ ଆଳତି ସମ୍ପନ୍ନ କରିଥାନ୍ତି, ବାହ୍ୟ ପ୍ରଦେଶକୁ ଆଣିଥାନ୍ତି। ସେ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ଗରୁଡ଼ଙ୍କ ସମ୍ମୁଖ ଭାଗରେ ସ୍ପଷ୍ଟ ଭାବରେ ତୀର୍ଥରାଜ ମହୋଦଧି ଦୃଶ୍ୟମାନ ହୋଇଥାନ୍ତି। ତୀର୍ଥରାଜ ମହୋଦଧିକି ଆଳତି କରିଥାନ୍ତି। ସେ ଆଳତି ଟିକେ ଦେଖେଇଥାନ୍ତି, ସମୁଦ୍ରକୁ ଟିକେ ଦେଖେଇଥାନ୍ତି ବରୁଣ ରାଜାଙ୍କ ଉଦ୍ଦେଶ୍ୟରେ। କାରଣ ବରୁଣ ରାଜାଙ୍କ ଅବସ୍ଥିତି ବା ନିଜେ ହିଁ ବରୁଣ ରାଜା ଏ ତୀର୍ଥରାଜ ମହୋଦଧି। ଆଳତି ପରେ ପରେ ସିଏ ଆଉ ବିଳମ୍ବ ନ କରି ତାଙ୍କର ଯିବେ ନୀଳଚକ୍ର ନିକଟକୁ ବ୍ରହ୍ମଦଣ୍ଡ ଅକ୍ଷୟ ଦଣ୍ଡକୁ ସିଏ ଯିବେ। ତେଣୁ ତାଙ୍କର ଆଳତୀର ସମାପନ ପରେ ଅନ୍ତିମ ପର୍ଯ୍ୟାୟରେ ସେ ଆଳତୀକୁ ସେ ହନୁମାନଙ୍କର ପାଦଦେଶରେ ରଖି ଜଣେ ଚୁନରା ସେବକ ତାଙ୍କର ଆଗଭର ହେଉଛନ୍ତି ଏବଂ ଆଉ ଦୁଇ ଜଣ ସେ ଗରୁଡ଼ ସ୍ତମ୍ଭ ନିକଟରୁ ହିଁ ତାଙ୍କର ଆରମ୍ଭ କରିବେ। ଆମେ କହୁଥିଲେ ତୀର୍ଥ ଚକ୍ରତୀର୍ଥ ଚାରିଧାମରେ, ପୁରୀରେ ଦେଖିବେ ଚକ୍ରତୀର୍ଥ ବ୍ୟତୀତ ପାପ ବିନାଶ ତୀର୍ଥ, ସୀତା ସରୋବର, ବ୍ରହ୍ମକୁଣ୍ଡ, ହନୁମନ୍ତ କୁଣ୍ଡ, ରାମ ତୀର୍ଥ, ଲକ୍ଷ୍ମଣ ତୀର୍ଥ, ଅଗ୍ନି ତୀର୍ଥ, ଶିବ ତୀର୍ଥ, ଶଙ୍ଖ ତୀର୍ଥ, ଏଭଳି ତୀର୍ଥ ଦେଖିବାକୁ ଗଲେ ଅନେକ ତୀର୍ଥ। ଚକ୍ର ତୀର୍ଥ ଆମେ ଜାଣିଛେ, ଚକ୍ରତୀର୍ଥ ବ୍ୟତୀତ ଆପଣ ଦେଖିବେ ପାପ ବିନାଶ ତୀର୍ଥ ରହିଥାଏ, ସୀତା ସରୋବର ରହିଛନ୍ତି, ବ୍ରହ୍ମକୁଣ୍ଡ ରହିଛନ୍ତି, ହନୁମନ୍ତ କୁଣ୍ଡ, ରାମ ତୀର୍ଥ, ଲକ୍ଷ୍ମଣ ତୀର୍ଥ, ଅଗ୍ନି ତୀର୍ଥ, ଶିବ ତୀର୍ଥ, ତା ସହିତ ଶଙ୍ଖ ତୀର୍ଥ। ଏଇ ଯେଉଁ ଧନୁଷ୍କୋଟି ତୀର୍ଥ ଆଦି ରହିଥିଲେ ହେଁ ଚକ୍ରତୀର୍ଥକୁ ସର୍ବଶ୍ରେଷ୍ଠ ଭାବରେ ଗ୍ରହଣ କରାଯାଇଥାଏ। ଜଣେ ଚୁନରା ସେବକ ତାଙ୍କର ସେବା, ଆଜିର ସେବା ସାରି ପ୍ରତ୍ୟାବର୍ତ୍ତନ। ଏବଂ ଶିକୁଳା ମାର୍ଗରେ ଯେଉଁ ଚୁନରା ସେବକ ଯାଉଛନ୍ତି, ପତାକା ଗଣ୍ଠିଲିଟୁ କିଭଳି ଭାବରେ ନେଉଛନ୍ତି ଦେଖୁଛନ୍ତି, ତାଙ୍କର ପ୍ରକ୍ରିୟା, ତାଙ୍କର କୌଶଳ। ଆଉ କୋଉଠି ସେ ପତାକା ନେବେ? ପୃଷ୍ଠଭାଗରେ ତ ପତାକା ରଖିଲେ, ହାତ ତ ଚଢ଼ିବା ପାଇଁ ତାଙ୍କର ଆବଶ୍ୟକତା ପଡ଼ିଥାଏ, ଗଣ୍ଠିଲା ଧରିବେ କେମିତି? ତେଣୁ ଅଣ୍ଟାରେ ଗୋଟିଏ ପତାକା ବାନ୍ଧି ପତାକା ଗଣ୍ଠିଲିଟି ତାଙ୍କର ଝୁଲେଇ ଦେଲେ। ଦେଖନ୍ତୁ, ସେ ପତାକା ଗଣ୍ଠିଲି କିଛି ନହେଲେ ବି 15 କେଜି 20 କେଜି ହେବ। ସିଏ ଯେତେବେଳେ ଚଢ଼ିବେ 15 କେଜି, ଆଜି ଛୋଟିଆ ଗଣ୍ଠିଲାଟି ଅଛି, ବଡ଼ ଗଣ୍ଠିଲା ବି ସେ ଅଣ୍ଟାରେ ନେଇକି ଯାଆନ୍ତି। ଏପଟେ ପତାକାର ଗଣ୍ଠିଲା ଯେଉଁ ଓଜନର ଭାରସାମ୍ୟ ସେ ତଳକୁ ଟାଣୁଥିବ, ସିଏ ପୁଣି ହାତରେ ଶିକୁଳାକୁ ଚଢ଼ି ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିବେ। ତେଣୁ ଏହା ନିଶ୍ଚିତ ଭାବରେ ଆପଣ ଦେଖିଲେ ବି ଅନୁଭବ କରିବେ କେତେ କଷ୍ଟସାଧ୍ୟ ଏ ଧ୍ୱଜାବନ୍ଧା ସେବା। ତଥାପି ତିଳେ ମାତ୍ର ତାଙ୍କର କଷ୍ଟ ଆସିନଥାଏ, ହାତ ଟେକିଦେଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସବୁ କଷ୍ଟ ଚାଲି ଯାଇଥାଏ। ଯେତେବେଳେ ସେ ଯାଆନ୍ତି ମନ୍ଦିରକୁ ଚଢ଼ି ଅତିକ୍ରମ କରି, ସୁଉଚ୍ଚ ଏତେ ବଡ଼ ମନ୍ଦିର, ସେ ତାଙ୍କ ମନ ଭିତରେ କଷ୍ଟ ନଥାଏ, କ୍ଳାନ୍ତ ବି ନଥାଏ। କ୍ଳାନ୍ତ ହେଇଯିବେ ନୁହେଁ, ହରିବୋଲ ଦେବା ପାଇଁ ଭକ୍ତମାନଙ୍କୁ ସଂକେତ ପ୍ରଦାନ କରୁଛନ୍ତି। ଆନନ୍ଦରେ ସମସ୍ତେ ରୁହନ୍ତୁ, ସେ ଆନନ୍ଦରେ ରଖିବା ପାଇଁ ଆନନ୍ଦରେ କୁହନ୍ତୁ ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। କାରଣ ଦେବାଳୟ ମାନଙ୍କରେ ହରି ବୋଲ ପଡ଼ିଥାଏ। ହରି ବୋଲ, ହରିଙ୍କ କଥା କୁହ, ସେଇଥିପାଇଁ ସଂକେତ ଆସେ ହରି ବୋଲ ଦେବା ପାଇଁ, ହରି ହରି ବୋଲ ଦେବା ପାଇଁ, ସମର୍ପି ଯିବା ପାଇଁ। ତେଣୁ ଯେତେ କଥା ଆମେ କହୁଛେ, ଯେତେ ତୀର୍ଥ ଥିଲେ ଆମେ କହୁଥିଲେ ସର୍ବଶ୍ରେଷ୍ଠ ତୀର୍ଥ ହେଉଛନ୍ତି ଚକ୍ରତୀର୍ଥ। ତେଣୁ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଦେଖିବେ ଏଇ ଚକ୍ରତୀର୍ଥର କିମ୍ବଦନ୍ତୀ ମଧ୍ୟ ରହିଛି। କିମ୍ବଦନ୍ତୀ ଯେତେବେଳେ ଦେଖିବେ, ସତ୍ୟଯୁଗର ଶେଷ ସମୟରେ ଦର୍ଭଶୟନମ ଚକ୍ରତୀର୍ଥର ପୂର୍ବ ନାମ, ଚକ୍ରତୀର୍ଥର ପୂର୍ବ ନାମ। ଦେଖନ୍ତୁ କେମିତି ପତାକା ନେଉଛନ୍ତି, ଗୋଟିଏ ହାତରେ ପତାକାର ଇଏ ଧରିଛନ୍ତି ବାଁ ହାତରେ। ଶକ୍ତି ଏତେ କିଏ ଦଉଛନ୍ତି? ମହାପ୍ରଭୁ ହିଁ ଦଉଛନ୍ତି ଏମାନଙ୍କୁ। ଚଢ଼ିବା ପାଇଁ ଶକ୍ତି ଦରକାର, ପତାକା ଗଣ୍ଠିଲା ନେବା ପାଇଁ ଶକ୍ତି ଦରକାର। ଯେତେବେଳେ ସେବା କରିବେ ସେଥିପାଇଁ ସେ ହନୁମାନଙ୍କୁ ଜଗେଇଛନ୍ତି ମହାପ୍ରଭୁ। ହେ ହନୁମାନ, କୁମୁଦ ହନୁମାନ, ତୁମେ ମୋର ସେବକ ଆସିବେ, ଚୁନରା ସେବକ, ସମସ୍ତ ଶକ୍ତି ହିଁ ତୁମେ ପ୍ରଦାନ କରିବ। ତେଣୁ ତାଙ୍କର ଶକ୍ତି ଆସିଯାଏ ଏ ଧ୍ୱଜାବନ୍ଧା ସମୟରେ। ସେଇ ଧ୍ୱଜାବନ୍ଧାକୁ ଆରମ୍ଭ କରିବେ ଚୁନରା ସେବକ। ଧ୍ୱଜାବନ୍ଧା ଉଲାଗିର ଆରମ୍ଭ ଦେଖି କରି ସମ୍ପନ୍ନ କରିଛନ୍ତି। ଏଇ ଯେଉଁ ପତାକାଟିଏ ବାନ୍ଧିଲେ ତାରି ଦେହରେ ତୁଳସୀ ରହିଛି, କର୍ପୂର ରହିଛି। ପ୍ରଥମେ ସେ ଗଳାରୁ କାଢ଼ି ବାନ୍ଧି ଦେଇଥାନ୍ତି, ଶେଷରେ ଅନ୍ତିମ ପର୍ଯ୍ୟାୟରେ ସେ ପତାକାକୁ ଖୋଲି ତୁଳସୀ ମାଳ ଅର୍ପଣ କରିବେ, କର୍ପୂର ଲାଗି କରିବେ। ବର୍ତ୍ତମାନ ଅଣ୍ଟାରୁ ପୃଷ୍ଠଭାଗରୁ ଯାହା ଆଜିର ଭକ୍ତ ଭକ୍ତାମାନେ ପ୍ରଦାନ କରିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧ୍ୱଜା, ସେ ସମସ୍ତ ଧ୍ୱଜାକୁ ଗୋଟିକ ପରେ ଗୋଟିଏ ସ୍ଥାନିତ କରିବେ ନୀଳଚକ୍ରରେ।
କାରଣ ପ୍ରତ୍ୟେକ ପତାକା ଯେତିକି ଆସେ ଭକ୍ତ ଭକ୍ତାମାନେ ପ୍ରଦାନ କରନ୍ତି, ମାନସିକଧାରୀମାନେ ପ୍ରଦାନ କରନ୍ତି, ଗୋଟିଏ ଗୋଟିଏ ବାନ୍ଧିବା ତା ସମ୍ଭବପର ନୁହଁ। ତେଣୁ ପ୍ରତ୍ୟେକ ପତାକା ବନ୍ଧାଯିବ ଭକ୍ତମାନଙ୍କର, ପ୍ରତ୍ୟେକ ପତାକାକୁ ସେ ଗଣ୍ଠିଲା କରିଦିଅନ୍ତି ଏବଂ ଲାଗି କରିଦିଅନ୍ତି, ନୀଳଚକ୍ରରେ ଲାଗି କରିଦିଅନ୍ତି। ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ଗୋଟିଏ ପତାକା ବାନ୍ଧି ଏବଂ ଆହୁରି 14 ହାତିଆ ମାଳାକୃତି ପତାକା ଇଏ ତାଙ୍କର କରିଥାନ୍ତି ମନ୍ଦିର ସୌନ୍ଦର୍ଯ୍ୟ ଦେଖାଯିବା ପାଇଁ। ପତାକା ବନ୍ଧାଗଲେ ମନ୍ଦିର ସୁନ୍ଦର ଦେଖାଯାଏ। ମନ୍ଦିରରେ ପତାକା ନଥିବ, ମନ୍ଦିର କ'ଣ ସୁନ୍ଦର ଦେଖାଯିବ? ମନ୍ଦିରକୁ ଶୋଭା ଦେଶେ ଧ୍ୱଜା ଉଡ଼ିଲେ। ତେଣୁ ଯେତେ ଧ୍ୱଜା ବନ୍ଧା ହେବ, ପତିତ ପାବନ ବାନା ଯେତେ ଫରଫରେଇ ଉଡ଼ିବ, ସେତିକି ଭକ୍ତ ମନ ଉଡ଼ିଥାଏ। ଭକ୍ତମାନଙ୍କର ମାନସିକତା ପରିବର୍ତ୍ତନ ହେଇଥାଏ ଏ ପତିତ ପାବନ ବାନା ଦର୍ଶନ କରିଦେଇ। କାରଣ ଏ ବାନାଙ୍କୁ ମହାପ୍ରଭୁ କହିଛନ୍ତି ପତିତ ପାବନ ବାନା ପ୍ରଭୁଙ୍କର ସ୍ୱରୂପ ଇଏ। ଯେମିତି ଭକ୍ତ ଭଗବାନଙ୍କର ସ୍ୱରୂପ, ପତିତ ପାବନ ବାନା ସ୍ୱରୂପ, ପରମଶାସ୍ତ୍ର ଭାଗବତ ମଧ୍ୟ ସ୍ୱରୂପ। ତେଣୁ ଇଏ ମହାପ୍ରଭୁଙ୍କର ସ୍ୱରୂପର ଭାବନା ନେଇ ଭକ୍ତମାନେ ଦର୍ଶନ ଲାଭ କରିଥାନ୍ତି। ଚୁନରା ସେବକ ଦୁଇ ଜଣ ଉପସ୍ଥିତ ଅଛନ୍ତି। ପତାକା ଗଣ୍ଠିଲା ମାନେ ଆଗ ଅରର ଫାଙ୍କ ମଧ୍ୟରେ ଲାଗି କରିଦେଲେ, ଯେଉଁ ପତାକା ଲାଗି ହେବାର ଥିଲା ଲାଗି କରିଦେଲେ ଏବଂ ମାଳାକୃତି ପତାକାକୁ ଖୋଲୁଛନ୍ତି। ଦୁଇ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ଦକ୍ଷିଣ ପାର୍ଶ୍ୱରେ ଚକ୍ରଙ୍କର ଦୁଇଟି ମାଳାକୃତି ପତାକା ଲାଗି କରିବେ। ତେବେ ଆମେ କହୁଥିଲେ ଚକ୍ରତୀର୍ଥ ସମ୍ପର୍କରେ କିମ୍ବଦନ୍ତୀ ଅନୁସାରେ ସତ୍ୟଯୁଗର କଥା। ସତ୍ୟଯୁଗର ଶେଷ ସମୟରେ ଦର୍ଭଶୟନମ ଚକ୍ରତୀର୍ଥର ପୂର୍ବ ନାମଠାରେ ଜଣେ ବୈଷ୍ଣବ ମହାତ୍ମା ଗାଲବ ଅବସ୍ଥାନ କରୁଥିଲେ। ସେ ସେଠାରେ କଠିନ ତପସ୍ୟାରେ ମଗ୍ନ ରହୁଥିଲେ। କଠୋର ତପସ୍ୟା ପରେ ଜଳାହାର ଶେଷରେ ବାୟୁ ସେବନ କରି ଯୋଗମଗ୍ନ ହୋଇ ରହୁଥିଲେ। ଜଳ ଆହାର ବାୟୁ ସେବନ, କୌଣସି ଖାଦ୍ୟ ଖାଇବେ ନାହିଁ, ଏଭଳି କଠୋର ତପ ଜପ ତପସ୍ୟା କରୁଥିଲେ। ତାଙ୍କ ପାଇଁ ଖରା ବର୍ଷା ଶୀତ ମଧ୍ୟ ସମାନ ଥିଲା। ଖରା ହେଲେ ସେ ତପସ୍ୟାରେ ରହିବେ, ବର୍ଷା ହେଲେ ତପସ୍ୟାରେ ରହିବେ, ଶୀତ ହେଲେ ତପସ୍ୟାରେ ରହିବେ, ତପସ୍ୟା ଭଙ୍ଗ ହୋଇନଥାଏ। ତାଙ୍କର ଏକମାତ୍ର ଧ୍ୟାନ ଥିଲା ବିଷ୍ଣୁ ଦର୍ଶନ। ଏ ପ୍ରକାର କଠୋର ତପସ୍ୟାରେ ସନ୍ତୁଷ୍ଟ ହେଲେ କିଏ ନା ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁ ଯେତେବେଳେ ଦର୍ଶନ ଦେଇଥିଲେ, ତାଙ୍କର କଠୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ଗାଲବଙ୍କ ସୁରକ୍ଷା ପାଇଁ ସୁଦର୍ଶନ ଚକ୍ରଙ୍କୁ ଆଦେଶ ଦେବାରେ ଚକ୍ରରାଜ ତାଙ୍କ ତେଜର ଏକ ଅଂଶ ସେଠାରେ ସ୍ଥାପନା କରିଥିଲେ। ସେଇ ଦିନଠାରୁ ସେଇ ପବିତ୍ର ସ୍ଥାନର ନାମ ଚକ୍ରତୀର୍ଥ। ଏଇ ଚକ୍ରତୀର୍ଥରେ ସ୍ନାନ କରିବେ, ମୁକ୍ତି ପାଇବେ, ଅଭୟ ପଦ ମିଳିଥାଏ। ପ୍ରଭୁଙ୍କୁ ଦର୍ଶନ କଲେ ମୁକ୍ତି ମିଳିଥାଏ, ଚକ୍ରତୀର୍ଥରେ ସ୍ନାନ କରିବେ ମୁକ୍ତି ମିଳିଥିବ। ଚାରି ଧାମ ମଧ୍ୟରୁ ଅନ୍ୟତମ ଧାମ ଦେଖିବେ ଗୋଟିଏ ଗୁଜୁରାଟରେ ଦ୍ୱାରକା ଠାରେ ମଧ୍ୟ ଚକ୍ରତୀର୍ଥ ରହିଛନ୍ତି। ତେଣୁ ଚକ୍ରତୀର୍ଥର ମାହାତ୍ମ୍ୟ ଅନେକ ରହିଥାଏ। ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିବେ ଚକ୍ରତୀର୍ଥ, ସେ ଚକ୍ରତୀର୍ଥକୁ ଆଲୋଚନା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦେଖିବେ, ତିନି ଧାମର ଚକ୍ରତୀର୍ଥମାନଙ୍କ ବ୍ୟତୀତ ସବୁଠାରୁ ଅଧିକ ପୌରାଣିକ ଆଧ୍ୟାତ୍ମିକ ମହନ୍ୟ ମାହାତ୍ମ୍ୟ ବହନ କରୁଥିବା ଚକ୍ରତୀର୍ଥ ପୁରୀର। ତେଣୁ ନିଶ୍ଚିତ ଭାବରେ ଏହି ଚକ୍ରତୀର୍ଥ ସମ୍ପର୍କରେ ଏକାଧିକ ପୌରାଣିକ ବିବରଣୀ ରହିଛି, ଦୃଷ୍ଟିଗୋଚର ହୁଏ। ଚୁନରା ସେବକ ଯାଇ ପହଞ୍ଚିଛନ୍ତି, ଜ୍ୱାଳାପିଣ୍ଡିରେ ପାଦ ରଖି କର୍ଣ୍ଣିକାକୁ ଧରି କର୍ଣ୍ଣିକା ଉପରେ ଏକ ଗୋଡ଼ରେ ଦଣ୍ଡାୟମାନ ହୋଇଗଲେ। ଆଜି ବି ହଳଦିଆ ରଙ୍ଗର ପତାକା ଗଳାରୁ କାଢ଼ି ତାଙ୍କର ଉଦର ପାଖରେ ରଖିଛନ୍ତି। ପ୍ରଣାମ କଲେ ଅକ୍ଷୟଦଣ୍ଡ ବ୍ରହ୍ମଦଣ୍ଡ।
ଜୟ ଜଗନ୍ନାଥ ସ୍ୱାମୀ
ଉଦ୍ଦେଶ୍ୟରେ
ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ
ମହାପ୍ରଭୁଙ୍କ ନିକଟରେ। ଏବଂ ଯେତେବେଳେ ସମସ୍ତେ କିଭଳି ଭାବରେ ତାଙ୍କର ଉଦୀୟମାନ କରୁଛନ୍ତି ଦେଖୁଛନ୍ତି ଆପଣ ନିଶ୍ଚିତ। ତଳେ ମଧ୍ୟ ଆଉ ଜଣେ ଚୁନରା ସେ ବାନ୍ଧିବାର
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସେବା ମଧ୍ୟ ସମ୍ପନ୍ନ କରିବେ। ଏକକାଳୀନ କର୍ଣ୍ଣିକା ଉପରେ ପତିତ ପାବନ ବାନାର ପରିବର୍ତ୍ତନ ଦର୍ଶନ କରୁଛନ୍ତି ଏବଂ ମାଳାକୃତି ପତାକା ବାନ୍ଧିବାର ଦର୍ଶନ ଆପଣ କରୁଛନ୍ତି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅକ୍ଷୟ ଦଣ୍ଡ ତଳକୁ ଆଣିଲେ ଚୁନରା ସେବକ, ବ୍ରହ୍ମଦଣ୍ଡ। ଏ ସାମାନ୍ୟ ମୂଳି ବାଉଁଶଟିଏ, ସାମାନ୍ୟ ଯିଏ ଥାଏ ମହାପ୍ରଭୁ ତାକୁ ଅସାମାନ୍ୟ କରିଦେଇଥାନ୍ତି। ଏଭଳି ଭାବରେ ତାଙ୍କର ପରିଚୟ ଦେଇ ଦେଇଥାନ୍ତି, ସେ ଦେବତା ସଦୃଶ ସମସ୍ତେ ପ୍ରଣାମ କରିଥାନ୍ତି। ସାମାନ୍ୟ କାହାକୁ ମଣିବାନି, ହେ ଜ୍ଞାନ କାହାକୁ କରିବାନି। କାରଣ ଆମେ ଜାଣିଛେ ସାଧାରଣ ମୂଳି ବାଉଁଶଟିଏ, ବାଉଁଶ ବୁଦାରେ ରହିଲେ ଅନେକ ବାଉଁଶ ବୁଦା ଥିବ। ସେ ଇଏ ଯେଉଁଠୁ ଆସିଛନ୍ତି ସେ ବୁଦାରେ ଆହୁରି ଅନେକ ବାଉଁଶ ବୁଦା, ବାଉଁଶ ଗଛ ଥିବ, ଗୋଟିଏ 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 ବାଉଁଶ ବୁଦା ହେଇଥାଏ। ସେଇ ବୁଦାରୁ ଇଏ କେବଳ ଆସିଲେ ନୀଳଚକ୍ର ନିକଟକୁ, ଆଉ ସମସ୍ତେ ତାଙ୍କ ସାଙ୍ଗରେ ଏଇ ବାଉଁଶ ସାଙ୍ଗରେ ଅନ୍ୟ ବାଉଁଶ ମାନେ ରହିଥିବେ। ସେ କିନ୍ତୁ ନୀଳଚକ୍ରକୁ ଆସିପାରିଲେ ନାହିଁ। ସିଏ କିଏ ମଶାଣିକି ଯାଇଥିବ, କିଏ ଶବଦାହରେ ଯାଇଥିବ, କିଏ ଶବ ବାହାରେ ଯାଇଥିବ, କିଏ ଘର ଛପରରେ ଯାଇଥିବ, କିଏ ପୁଣି ଜଳାରେ ଜାଳରେ ଯାଇଥିବ। କିନ୍ତୁ ଯିଏ ସେତିକି ପବିତ୍ରତାର ଭାବ ପୁଣ୍ୟତା ଅର୍ଜନ କରିଥିବେ, ବାଉଁଶ ହେଲେ ବି ବ୍ରହ୍ମଙ୍କ ସେବାରେ ଆସିବେ, ପ୍ରଭୁଙ୍କ ସେବାରେ ଆସିବେ। ତା ପ୍ରମାଣ କରିଛନ୍ତି ମହାପ୍ରଭୁ। ଦେଖନ୍ତୁ ନୀଳଚକ୍ରରେ ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର। ନୀଳଚକ୍ରରେ ଚାହିଁଥିଲେ ଅନ୍ୟ କୋଉଥିରେ ଗୋଟିଏ ଦଣ୍ଡ ତିଆରି ସୁବର୍ଣ୍ଣ ଦଣ୍ଡ ହେଇପାରିଥାନ୍ତା, ରୌପ୍ୟ ଦଣ୍ଡ ହେଇପାରିଥାନ୍ତା। ମହାପ୍ରଭୁ କହିଲେ ନା, ମୋର କେବଳ ବାଉଁଶଟିଏ ଦରକାର। କାରଣ ମହାପ୍ରଭୁ ଦାରୁ ଦେବତା, ମହାପ୍ରଭୁ ହେଉଛନ୍ତି ଦାରୁ ଦେବତା। ଦାରୁ ଦେବତାଙ୍କର ରହସ୍ୟ ବଡ଼ ବିସ୍ମୟ, ବଡ଼ ବୈଚିତ୍ରମୟ ତାଙ୍କର ରହସ୍ୟପୂର୍ଣ୍ଣ ଲୀଳା ତାଙ୍କର। ତେଣୁ ବାଉଁଶଟିଏ ଦରକାର, ମହାପ୍ରଭୁଙ୍କର ଶୀର୍ଷ ଭାଗରେ ପତାକା ଉଡ଼ିବ, ଏ ପରମ୍ପରା ମହାପ୍ରଭୁ ନିଜେ। ତେଣୁ ବାଉଁଶଟିଏ ସାଧାରଣ ବାଉଁଶ ନୁହଁ। ଇଏ ଯେତେବେଳେ ନୀଳଚକ୍ରଙ୍କର ସଂସ୍ପର୍ଶରେ ଆସି ପରମବ୍ରହ୍ମଙ୍କର ସେବାରେ ନିୟୋଜିତ ହେଇଗଲେ, ସାମାନ୍ୟ ଦଣ୍ଡ ବ୍ରହ୍ମଦଣ୍ଡ ହେଇଗଲେ, ଅକ୍ଷୟ ଦଣ୍ଡ ହେଇଗଲେ। ସେଇ ବ୍ରହ୍ମଦଣ୍ଡରେ ପତିତପାବନ ବାନା ହଳଦିଆ ରଙ୍ଗର ଆଜି ଚୁନରା ସେବକ ବାନ୍ଧିବା ପରେ ତଳକୁ ଆସି ଯାଇଛନ୍ତି। ଭକ୍ତମାନଙ୍କର କୋଳାହଳ ଆନନ୍ଦ ଦେଖନ୍ତୁ, ହରି ବୋଲ ହୁଳ ହୁଳି ଏ ପରିବେଶ ଦେଖିଦେଲେ ମନ ଶାନ୍ତି ହେଇଯାଏ। ଏ ପରିବେଶ କେଉଁଠି ପାଇବେ? ସମାଗମ ଦର୍ଶକ ମାନଙ୍କର, ଲୋକମାନଙ୍କର ସମାଗମ ପାଇବେ, କେବଳ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ସମାଗମ ପାଇବେ। ସିଂହଦ୍ୱାର ସମ୍ମୁଖରେ, ଦେବାଳୟ ମାନଙ୍କରେ ଦେବତାଙ୍କ ସମ୍ମୁଖରେ ଭକ୍ତଙ୍କର ମିଳନ ହୋଇଥାଏ, ଦର୍ଶକ ମିଳନ ହୋଇନଥାଏ। ଯେଉଁଠି ଉପଭୋଗ ଥିବ ସେଠି ଦର୍ଶକ ହେଇଯିବେ, ଯେଉଁଠି ଉପଭୋଗ ସହିତ ଆନନ୍ଦ ଥିବ, ଭକ୍ତିଭାବ ଥିବ, ସେଠି ଭକ୍ତ ହେଇଯିବେ। ତେଣୁ ଏଠି ସମସ୍ତ ଜଗନ୍ନାଥଙ୍କର ଭକ୍ତ ଭକ୍ତାମାନେ ଆଜି ମହାପ୍ରଭୁଙ୍କର ନୀଳଚକ୍ରରେ ପତିତପାବନ ବାନା ଦର୍ଶନ ଲାଭ କରୁଛନ୍ତି। ଯେଉଁ ଦର୍ଶନ ଲାଭ କରିବା ପାଇଁ ମନ ଭିତରେ ତାଙ୍କର କେତେ ଆଶା ନେଇ ଆସିଥିଲେ, ତେଣୁ ସେ ନିରାଶ ହୋଇନଥାନ୍ତି। ଆମେ କହୁଥିଲେ ନୀଳଚକ୍ରଙ୍କର ମହାପ୍ରଭୁ ଆଉ ଗୋଟେ ଚକ୍ର ତୀର୍ଥ କାହିଁକି କଲେ? ଶ୍ରୀକ୍ଷେତ୍ରରେ ରହିଛି ଚକ୍ର ତୀର୍ଥ। ଏ ଚକ୍ରତୀର୍ଥ ସମ୍ପର୍କରେ ଏକାଧିକ ପୌରାଣିକ ବିବରଣୀ ଦୃଷ୍ଟିଗୋଚର ହୋଇଥାଏ। ଦେଖିବେ ମହାଭାରତ କୁହନ୍ତୁ, ବ୍ରହ୍ମ ପୁରାଣ କୁହନ୍ତୁ, ସ୍କନ୍ଦ ପୁରାଣ କୁହନ୍ତୁ, ନୈମିଷାରଣ୍ୟାରଣ୍ୟ, ଯେଉଁ ନୈମିଷାରଣ୍ୟର ଚକ୍ରତୀର୍ଥ ସମ୍ପର୍କରେ ବିଶଦ ବର୍ଣ୍ଣନାମାନ ରହିଛି। ନୈମିଷାରଣ୍ୟଠାରେ ଥିବା ଚକ୍ରତୀର୍ଥ ଏକ ଗୋଲାକାର ପବିତ୍ର ସରୋବର। ଏଠାକୁ ଯେଉଁ ଭକ୍ତମାନେ ଆସନ୍ତି, ତୀର୍ଥଯାତ୍ରୀମାନେ ଆସନ୍ତି, ଚକ୍ରତୀର୍ଥରେ ସ୍ନାନ କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଚକ୍ରତୀର୍ଥର ପୌରାଣିକ କିମ୍ବଦନ୍ତୀ ଯେତେବେଳେ ଦେଖିବେ, ଆହୁରି ଅନେକ ରହିଛି। ସେଇ ଚକ୍ର ନୀଳଚକ୍ରରେ ତୁଳସୀ ମାଳ ଅର୍ପଣ କଲା ପରେ କର୍ପୂର ଲାଗି କରିବେ ଚୁନରା ସେବକ। ଏହା ଧ୍ୱଜାବନ୍ଧା ସେବାର ଅନ୍ତିମ ପର୍ଯ୍ୟାୟରେ ସେ କରିଥାନ୍ତି। କରିବା ପରେ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତଳେ ମଧ୍ୟ ଦଧିନଉତି ତଳେ ତାଙ୍କର ପରିକ୍ରମାର ବିଧାନ ରହିଥାଏ। ଯାହା ପ୍ରତିଦିନ କରନ୍ତି ସେ ସେବା ମାଧ୍ୟମରେ ତାହା ହିଁ ସେ ସମ୍ପନ୍ନ କରିଥାନ୍ତି। ମାଳାକୃତି ପତାକାକୁ ହାତରେ ଧରିଲେ ତାଙ୍କର ଆଉ ଏକ ପାର୍ଶ୍ୱ ଯେଉଁ ବନ୍ଧାଯିବ, ପବନରେ ଉଡ଼ୁଛନ୍ତି, ନହେଲେ ପବନରେ ଉଡ଼ି ପତାକା ଖସିଯିବାର ସମ୍ଭାବନା ଥାଏ। ଅଧିକ ପବନ ହେଲେ ବି ପତାକା ମାଳ ଭିତରୁ ପତାକା ଖସି ଯାଇପାରେ। ତେଣୁ ସୁନ୍ଦର ଭାବରେ ସେ ପତାକାକୁ ସେ ବାନ୍ଧିବା ପାଇଁ ଆଗଭର ହେଉଛନ୍ତି, ଧୀର ସ୍ଥିର ଭାବରେ ଓହ୍ଲେଇ ଆସୁଛନ୍ତି। ଯେଉଁ ନୀଳଚକ୍ର ଚକ୍ରର ତୀର୍ଥ ଶ୍ରୀକ୍ଷେତ୍ର ସମ୍ପର୍କରେ ପୌରାଣିକ କିମ୍ବଦନ୍ତୀ ଚକ୍ରତୀର୍ଥ ସମ୍ପର୍କରେ ସ୍କନ୍ଦ ପୁରାଣ କୁହନ୍ତୁ, ସେଥିରେ ବି ବର୍ଣ୍ଣିତ। ଦ୍ୱାପର କଳିଯୁଗରେ ସନ୍ଧିକ୍ଷଣରେ 80,000 ସାଧୁ ସନ୍ଥ ମୁନି ଋଷିଙ୍କ ଗହଣରେ ମହର୍ଷି ଶୌନକଙ୍କ ଅଧିନାୟକତ୍ୱରେ କଳିର ଆଗମନକୁ ବାରଣ କରିବା ପାଇଁ ଏକ ଯଜ୍ଞ ଅନୁଷ୍ଠିତ ହେବା ସ୍ଥିର ହେଲା, ଯାହା ବର୍ଣ୍ଣିତ। ଯଜ୍ଞ ପାଇଁ ଉପଯୁକ୍ତ ସ୍ଥାନଟିଏ ଦରକାର। ମହର୍ଷି ଶୌନକ ବ୍ରହ୍ମାଙ୍କୁ ଜିଜ୍ଞାସା କରିବାରେ ସିଏ ବି କହିଥିଲେ ତାଙ୍କର ମନୋନୟ ଚକ୍ରକୁ ପୃଥିବୀକୁ ପ୍ରେରଣ କରିବେ। ସେ ଚକ୍ର ଯେଉଁ ସ୍ଥାନରେ ଭୂମି ସ୍ପର୍ଶ କରିବ ସେଇ ସ୍ଥାନ ହିଁ ଯଜ୍ଞ ପାଇଁ ଶ୍ରେଷ୍ଠ ସ୍ଥାନ, ବ୍ରହ୍ମଚକ୍ର। ତେଣୁ ବ୍ରହ୍ମଚକ୍ର ନୈମିଷାରଣ୍ୟଠାରେ ପୃଥିବୀ ଭେଦ କରିବା ହେତୁ ଏଇଠାରେ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା ଏବଂ ଏ କ୍ଷେତ୍ରର ନାମ ଚକ୍ରତୀର୍ଥ। ପୌରାଣିକ କିମ୍ବଦନ୍ତୀ ଚକ୍ରତୀର୍ଥର ସୃଷ୍ଟି ଉତ୍ପତ୍ତି ଅନେକ ବର୍ଣ୍ଣନା ଦେଖିବାକୁ ମିଳେ। ଯେଉଁ ଚକ୍ରତୀର୍ଥଠାରେ ବ୍ୟାସଦେବ ବେଦକୁ ଚାରି ଭାଗରେ ବିଭକ୍ତ କରିଥିଲେ, ଶ୍ରୀମଦ ଭାଗବତ ମହାପୁରାଣରେ ରଚନା କରିଥିବାର ଯେଉଁ ସ୍ମାରକୀ ସଦୃଶ ବ୍ୟାସଗାଦି ଅବସ୍ଥିତ ରହିଛି ଚକ୍ରତୀର୍ଥରେ। ଅନ୍ୟାନ୍ୟ ମନ୍ଦିର ସହିତ ଚକ୍ର ନାରାୟଣଙ୍କର ମଧ୍ୟ ମନ୍ଦିର ଏଠାରେ ରହିଛି, ଚକ୍ର ନାରାୟଣ ମନ୍ଦିର। ଆଉ କିମ୍ବଦନ୍ତୀ ରହିଥାଏ, ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିଥିବା କଥା ରାମାୟଣ ସୂଚନା ମିଳିଥାଏ। ଶିବ ପୁରାଣରେ ବାୟବ୍ୟ ସଂହିତା ଅନୁସାରେ ସୂତମୁନି କହିଛନ୍ତି ଯେ ଏହି ସ୍ଥାନର ନାମକରଣ ପୃଷ୍ଠଭୂମିରେ ଚକ୍ରର ନେମି ରହିଥିବାରୁ, ନେମି ନୀଳଚକ୍ରର ନେମି ମଧ୍ୟଭାଗକୁ ଆମେ କହିଛେ, ସେଇ ଚକ୍ରର ନେମି ରହିଥିବାରୁ ଅରଣ୍ୟଟି ନୈମିଷାରଣ୍ୟ ଭାବେ ଚିହ୍ନିତ ହୋଇଥିଲା। ବ୍ରହ୍ମା ଏହି ସ୍ଥାନରେ ସୃଷ୍ଟି ପ୍ରକ୍ରିୟାର ସର୍ଜନା ଲୀଳା ରଚାଇଥିଲେ। ଏସବୁ ଯେତେବେଳେ ଚକ୍ରକୁ ଖୋଜିବେ, ଚକ୍ରର ମାହାତ୍ମ୍ୟ କ'ଣ, କାହିଁକି ଚକ୍ରତୀର୍ଥ, କାହିଁକି ନୀଳଚକ୍ର, କାହିଁକି ସୁଦର୍ଶନ ଚକ୍ର, କାହିଁକି ଏସବୁ ଚକ୍ର ରହିଛନ୍ତି, ସୁବର୍ଣ୍ଣ ଚକ୍ର, ଶ୍ରୀଚକ୍ର, ଏହାର ଅନେକ ପ୍ରତ୍ୟେକ ପୌରାଣିକ କିମ୍ବଦନ୍ତୀ ବର୍ଣ୍ଣନା ରହିଛି। ଖୋଜି ଖୋଜି ପଢ଼ି ପଢ଼ି ଯିବେ, ଯେତିକି ପଢ଼ୁଥିବେ ସେତିକି ଚକ୍ରର ପୁଣ୍ୟତା ଲାଭ କରୁଥିବେ, ଚକ୍ରର ମହିମା ଅନ୍ୟତ୍ୱ ଆହୁରି ଜ୍ଞାନ ଆହରଣ କରୁଥିବେ। କିନ୍ତୁ ପ୍ରତ୍ୟେକ ଚକ୍ରକୁ ଜ୍ଞାନ ପ୍ରାପ୍ତି, ନୀଳଚକ୍ରର ଦର୍ଶନରେ ଜ୍ଞାନ ପ୍ରାପ୍ତି। ଯେଉଁ ଚକ୍ରକୁ ଚାହିଁଦେବେ ସ୍ୱତଃ ଲୋକଙ୍କର ଭକ୍ତମାନଙ୍କର ଯିଏ ଯେଉଁ କଳାରେ ନିମଗ୍ନ ରହିଥାଏ, କଳା ମହାପ୍ରଭୁ ପ୍ରଦାନ କରିଥାନ୍ତି। ଏ ନୀଳଚକ୍ରକୁ ଚାହିଁଦେଲେ ସେ କଳାତ୍ମକ ଭାବ ଜାଗ୍ରତ ହେଇଥାଏ। ଯିଏ ନାଚୁ ଗାଉ, ଗୀତ ଗାଉ, ଗୀତ ବୋଲୁ କହୁ, ନୀଳଚକ୍ରକୁ ଚାହିଁଦେବେ ସେଇ କଳାର ସେ ଜାଗ୍ରତ ହେଇଥିବ। ନିଶ୍ଚିତ ଭାବରେ ଏ ପ୍ରଭାବ ମଧ୍ୟ ରଖିଛନ୍ତି ନୀଳଚକ୍ର। ଭକ୍ତବନ୍ଧୁ, ନୀଳଚକ୍ରରେ ଆଜିର ଧ୍ୱଜାବନ୍ଧା ଦର୍ଶନ ପରେ ଆମେ ଆପଣମାନେ ବି ଚାହିଁ ରହିଥିବେ, ଆଉ କାହିଁ ବିଳମ୍ବ କରିବା, ପରମଶାସ୍ତ୍ର ଭାଗବତକୁ ପ୍ରବେଶ କରିଯିବା। ଯେଉଁ ଶାସ୍ତ୍ରକୁ ପରମଶାସ୍ତ୍ର ଭାଗବତକୁ ପ୍ରବେଶ କଲେ ଜୀବନ ରହିଯାଏ, ଜୀବନ ମାର୍ଗ ମିଳିଯାଏ। ଆଜି ତୃତୀୟ ସ୍କନ୍ଦ ସପ୍ତମ ଅଧ୍ୟାୟ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଭାବପୂର୍ଣ୍ଣ କଣ୍ଠରେ ଭାବର ରସ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ମଣିଷ ଜୀବନର କୃତାର୍ଥ, ଇଏ ଜୀବନର ମୂଲ୍ୟବୋଧକୁ ଜ୍ଞାତକୁ ଆଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା ଆଳତୀ ଓ ଭାଗବତ ପାଠ।